ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳ ଉଠା ପର୍ବ ସହିତ ଆରମ୍ଭ ହୋଇଛି ବରଗଡ଼ ଜିଲ୍ଲା ବରପାଲିର 148ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର ଆଦ୍ୟ ପର୍ବ। ଯାତ୍ରା କମିଟି ତରଫରୁ ରୁଦ୍ରାଭିଷେକ ପରେ ଘଣ୍ଟ, ଶଙ୍ଖ, ବାଜା ଓ ବାଣ ସହିତ ଏକ ବିଶାଳ ଶୋଭାଯାତ୍ରା ରାଜବାଟୀ ସ୍ଥିତ ଭଣ୍ଡାର ଗୃହ ନୃପରାଜ କ୍ଲବରୁ ବାହାରିଥିଲା। ଶହ ଶହ ଶୈବ ଭକ୍ତଙ୍କ ଦ୍ୱାରା ବାବା କପିଳେଶ୍ୱର ଓ ଜଗତଜନନୀ ମା ପାର୍ବତୀଙ୍କ ଜୟ ଜୟକାର ଭିତରେ ନଗର ପରିକ୍ରମା ପରେ ଶୋଭାଯାତ୍ରା ପହଞ୍ଚିଥିଲା ବାବା କପିଳେଶ୍ୱରଙ୍କ ମନ୍ଦିରରେ। ଏହାପରେ ଯାତ୍ରା କମିଟି ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ଉଭୟ ବର ଓ କନ୍ୟା ପକ୍ଷଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ପବିତ୍ର ଥାଳ ଉଠା ପର୍ବ। ପୂଜକ ଭାବେ ସହଯୋଗ କରିଥିଲେ ପଣ୍ଡିତ ହେମନ୍ତ ମିଶ୍ର, ପଣ୍ଡିତ ସଦାନନ୍ଦ ଦାସଙ୍କ ସମେତ ମନ୍ଦିର ପୂଜକଗଣ।
ନମ ଶିବାଭ୍ୟାಂ ରଥବାହନାଭ୍ୟାಂ ରବୀନ୍ଦ୍ର ବୈଶ୍ୱାନରଲୋଚନାଭ୍ୟାಂ ରାକାଶଶଙ୍କାଭମୁଖାମ୍ବୁଜାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଆମର ଶୀତଳ ଷଷ୍ଠୀ ଯାତ୍ରାର ଥାଳ ଉଠା କାର୍ଯ୍ୟକ୍ରମ ଥିଲା। ମନ୍ଦିରରେ ନୀତିକାନ୍ତି ସାରିଲା ପରେ ଆମର ଯାତ୍ରା କମିଟି ତରଫରୁ ମା ଦେବଦେବ ମହାଦେବ କପିଳେଶ୍ୱରଙ୍କର ରୁଦ୍ରାଭିଷେକ ହୁଏ, ମହାସ୍ନାନ ମଧ୍ୟ କରାଗଲା, ବାବାଙ୍କର ସିଂହାର ବେଶ କରାଗଲା।
ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ପ୍ରଥମ ଦିବସରେ ଅକ୍ଷୟ ତୃତୀୟା ଦିନ ଥାଳ ଉଠ୍ସି। ଆଉ ଥାଳ ଉଠିଲେ ଆମେ ବରପାଲି ଅଞ୍ଚଳ ସମସ୍ତେ ଜାଣୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା। ଆମେ ପ୍ରତ୍ୟେକ ଘରକେ ଯାଇକିରି ବେଲପତ୍ର ଦେଇକିରି ସମସ୍ତେ ବାବାଙ୍କର ଦର୍ଶନ କରିକିରି ତାମାନେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ କିଛି ସାହାଯ୍ୟ କରସନ୍। ଆଉ ସେ ପରମ୍ପରାଟା ବରପାଲି ଶୀତଳ ଷଷ୍ଠୀ ରହିଛି ଆଉ ସେଟା ଆଜି ପର୍ଯ୍ୟନ୍ତ ସେଟା ଚାଲୁଛି।
ବରପାଲି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଯାତ୍ରା ପାଇଁ ଦକ୍ଷିଣା ସଂଗ୍ରହ ପ୍ରକ୍ରିୟା ଅନୁକୂଳ ହୁଏ। ଏଥିସହିତ ଚୟନ ହୋଇଥିବା ନୂଆ କନ୍ୟା ପିତାମାତା ମଧ୍ୟ ଦେବୀ ପାର୍ବତୀଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ, ଯାହାକୁ ନେଇ ଏଥର ମା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ସସ୍ମିତା ମେହେର ଓ ସଞ୍ଜୟ ମେହେରଙ୍କ ସମେତ ବରପାଲି ଭୁଲିଆ ସମାଜର ଶୈବ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ।
ବିଗତ ବର୍ଷମାନଙ୍କୁ ଆମେ ଟ୍ରାଫିକ୍ ସମସ୍ୟା ଆରମ୍ଭ କରିକିରି ଅନୁଦାନ ଲାଗି ଯାହା କିଛି ପଦକ୍ଷେପ ନେଉଥିଲୁ, ଯେତେ ଚେଷ୍ଟା କରୁଥିଲୁ, ବର୍ତ୍ତମାନ ତକ ଆମର ସେ ଉପରେ ସରକାର ଆମର କଥା ବହୁତ ଧ୍ୟାନ ସହିତ, ଗୁରୁତ୍ୱର ସହିତ ଶୁଣୁଛନ୍। ଆଉ ଆଗାମୀ 2-3 ଦିନ ଭିତରେ ସେ ପ୍ରଶାସନିକ ମିଟିଂ କରିକିରି ଏ ସବୁ ଜିନିଷର ତୁରନ୍ତ ସମାଧାନ କରବାର ଲାଗି ଆମକୁ ଆଶ୍ୱାସନା ଦେଇଛନ୍। ଆଉ ଚଳିତ ବର୍ଷ ଆମେ ବିଗତ ବର୍ଷମାନଙ୍କୁ 5 ଲକ୍ଷରୁ 6 ଲକ୍ଷ ଦର୍ଶନାର୍ଥୀ ଆସୁଥିଲେ। ଆଉ ଆମେ ବର୍ତ୍ତମାନ ଯାହା ଚିନ୍ତା କରୁଛୁ ଯେ ଏ ବର୍ଷ ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକବୃନ୍ଦ ଏବଂ ଭକ୍ତ ଏଇ ଆମର ଶୀତଳଷଷ୍ଠୀ ଯାତ୍ରା ଉପଭୋଗ କରିବେ।
ମା ପାର୍ବତୀଙ୍କର ଆଶୀର୍ବାଦ, ମା ବାବାଙ୍କର ଆଶୀର୍ବାଦ ଆମର ପାଖେ ରହିଲା। ଆମେ ପାର୍ବତୀଙ୍କୁ ସବୁ ପାଇଲୁ। ଆର୍ କେନ୍ତିକିରି ଶୀତଳ ଷଷ୍ଠୀ ଭଲକିରି ହେବା ଆଉ କେନ୍ତିକିରି ମାଆଙ୍କର ଭଲକିରି ବାବାଙ୍କର ଭଲକିରି ବିହାଟା କରମୁ, ସେଥିର୍ଲାଗି ଆମେ ତାଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇକିରି ମୁଁ ବହୁତ ଖୁସି ଅଛେ। ଆଉ ବହୁତ ଦିନ ଭାବିଥିଲୁ ଯେ ଆମେ ମାତା ପାର୍ବତୀଙ୍କୁ କେନ୍ତା ଝିଅ ରୂପରେ ଇଏ କରବାର୍ ଲାଗି, ବୋଲେ ପାଇକିରି ବହୁତ ଖୁସି ଅଛି। ଗୋଟେ ଝିଅକେ ଯେନ୍ତା ବିହା କରସନ୍, ଯେନ୍ତା ସଜବାଜ କରସନ୍, ପ୍ରସ୍ତୁତି ଯେନ୍ତା କରସନ୍, ସେଇ ହିସାବେ ଆମେ କରୁଛୁଁ, ଚେଷ୍ଟା କରୁଛୁଁ କରବାର୍ ଲାଗି। ସବୁ ବାବାଙ୍କର ଆଶୀର୍ବାଦରେ ହେଲେ ସବୁ ଭଲସେ ହେବା।
ଆଜିଠାନୁ ଗୋଟେ ହିସାବରେ ଆମର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା ବାଗିରଟା। ତ ମୁଇଁ ଆଜି ଇନୁ ଥାଇକିନା ନିଜକେ ବହୁତ ଧନ୍ୟ ମନେ କରୁଛେଁ। ହେ ବାବା କପିଳେଶ୍ୱର, ମା ପାର୍ବତୀ ସମସ୍ତଙ୍କୁ ଖୁସିରେ ରଖିଥାଉନ୍ ଆଉ ଇଥର ଯାତ୍ରାକେ ଆହୁରି ଭଲସେ ଶାନ୍ତି ଶୃଙ୍ଖଳାରେ ସବୁ କାଟି ଦଉନ୍। ଭୋଗ ବଣ୍ଟନ ହେଲା, ପୂଜା କାର୍ଯ୍ୟକ୍ରମ ଥିଲା, ଏନା ଥାଲି ଉଠା ଥିଲା, ସବୁ ଜିନିଷ ବହୁତ ଭଲସେ ଅନୁଭବ କରିଛୁ ଆମେ।
ତୃତୀୟା ଦିନ ପ୍ରତିବର୍ଷ ଏ ଥାଲି ଉଠା କାର୍ଯ୍ୟକ୍ରମ ହେସି। ଆଉ ଏଇ କାର୍ଯ୍ୟକ୍ରମକେ ଆମେ ସମସ୍ତେ ଅପେକ୍ଷା କରୁଛୁ। ମୁଇଁ ଛୋଟ ଦିନୁ ବରପାଲି ମୋର ମାମୁଁ ଘର ବି ଆଏ, ଏ ମୋର ଘର ବି ଆଏ। ଆର୍ ମୁଇଁ ସବୁଦିନ ଶୀତଳ ଷଷ୍ଠୀ ଯେ ମୁଇଁ ଯାତ୍ରା ଦେଖବାର୍ ଲାଗି ଅପେକ୍ଷା କରିଥିସି। ଆର୍ ଥାଲ ଉଠା ଦିନକେ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆଜିଠାରୁ ଆମେ ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଘଣ୍ଟ ଶଙ୍ଖ ଏଇଟା କନ୍ୟା ପାର୍ଟି ଯେନ୍ ଆଇଥିଲେ, ତାମାନେ ପୁରା ଏତେ ଜାକଜମକରେ ହେଇଥିଲେ, ଆମେ ସେଠି ବହୁତ ଦେଖିକରି ଖୁସି ଲାଗଲା। ଆଉ ଏନ୍ତା ସବୁବେଳେ ହଉ ବୋଲି ଆମେ ଚାହୁଁଛୁ।
ଏହି ଅବସରରେ ମା ପାର୍ବତୀଙ୍କୁ ଆସନ୍ତା ବର୍ଷ କନ୍ୟା ରୂପେ ପାଇବାକୁ ଯାତ୍ରା କମିଟି ସଭାପତି ଆନନ୍ଦ ବାବୁଙ୍କୁ ଅନୁରୋଧ ପତ୍ର ପ୍ରଦାନ କରିଥିଲେ ବରଗଡ଼ ନିବାସୀ ଦେବାଶିଷ ଦାସ। ଆସନ୍ତା ମେ ମାସ 27 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରପାଲିର ମହାନ ପୌରାଣିକ ଶୀତଳଷଷ୍ଠୀ ଯାତ୍ରା। ମେ 31ରେ ରହିଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।